ତା କୋଳ ମମତା ଗାଁ। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ସ୍ନେହରେ ଡାକେ ସେ ମା, ସେ ମୋ ମା, ସେ ମୋ ମା, ସେ ମୋ ମା, ସେ ମୋ ମା। ତେଣୁ ଆଜ୍ଞା, ସମସ୍ତେ ହସ ଖୁସିରେ ବୁଲିଲା ବେଳେ ମାଟି ଆଜ୍ଞା କାନ୍ଦୁଥାଏ, କିନ୍ତୁ ଝିଅଟିଏ ଯେତେବେଳେ ଯାଏ, ମୋ ମା ମାନେ ଶିଖିବାର କଥା, ଯେତେ ଶିକ୍ଷିତ ଝିଅ ହେଉନା କାହିଁକି, ଯେତେ ବଡ଼ ପାଠ ପଢିଥାଉ ନା କାହିଁକି, ଯେମିତି ଅଫିସର ହେଉଥାଉ ନା କାହିଁକି, ଝିଅଟି ଯେତେବେଳେ ବାପ ଘର ଏରେଣ୍ଡା ବନ୍ଧ ଡିଏ ନା, ସେତେବେଳେ ଆଜ୍ଞା ପଥର ବି ପାଣି ହେଇଯାଏ। ଆମେ ସଂସାରରେ ସମସ୍ତେ ପୁଅ ଝିଅ ଜନ୍ମ କରିଥାଏ ଆଜ୍ଞା। ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯାଏ, ଝିଅମାନେ ସାଧାରଣତଃ ଆପଣମାନେ ଦେଖିଥିବେ, ବାଡ଼ି ବଗିଚାରେ ଫୁଲ ଗଛ ମାନ ଲଗାନ୍ତି। ଫୁଲ ଗଛ ମାନ ଲଗେଇ ଝିଅମାନେ ସବୁ ପାଣି ଦିଅନ୍ତି ଆଜ୍ଞା। ଯେତେବେଳେ ଝିଅଟି ଯାଏ, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଲେଖା, କହିଲା, ଧାନ କେ ଧାନ ପତର ହୋ, ଏ ଧାନ କେ ଧାନ ପତର, ଝିଅ ଯେତେବେଳେ ଘରୁ ବାହାରେ, ସେ ଘରୁ ବାହାରେ କାନ୍ଦନ୍ତି ଗଛ ପତର। ଆଜ୍ଞା, ଗଛର ପତ୍ର ବି ନଇଯାଏ ଝିଅଟି ଯେତେବେଳେ ଶାଶୁ ଘରକୁ ଯାଏ। କହିଲା, ଧାନ କେ ଧାନ ଗାରି ହୋ, ଧାନ କେ ଧାନ ଗାରି, ଝିଅ ଯେତେବେଳେ ଘରୁ ବାହାରେ, ସେ ଘରୁ ବାହାରେ କାନ୍ଦନ୍ତି ସାଇ ଭଗାରି। ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ହେଇଥିବ, ଭାଇ ଝିଅ ବାହାଘର କରୁଥିବ, ଭାଇକି ଡାକୁନଥିବ, ଶତ୍ରୁତା ମନୋଭାବ, ଅହଙ୍କାର ମନୋଭାବ ନେଇ ଭାଇକି ଖୋଜି ନଥିବ, କିନ୍ତୁ ଝିଅଟି ଯେତେବେଳେ ଯାଏ ନା, ସେ ଭାଇଟା ଲୁଚି ଲୁଚି ଆଜ୍ଞା କାନ୍ଦୁଥାଏ। ସେ ଯେଡ଼େ ଭଗାରୀ ହଉନା କାହିଁକି, ସେ ଯେତେ ଶତ୍ରୁ ହଉନା କାହିଁକି, ଏଇ ଝିଅଟା କାଲି ସକାଳେ ମୋରି ପାଖରେ ଖେଳୁଥିଲା, ବୁଲୁଥିଲା, ଆଜି ସମସ୍ତଙ୍କୁ ପର କରିଦେଇ ଗଲା। ଆଜ୍ଞା, ଆପଣମାନେ ଚିନ୍ତା କରିବେ। କହିଲା, ଧାନ କେ ଧାନ ଓଡ଼ିଶା ହୋ, ଧାନ କେ ଧାନ ଓଡ଼ିଶା, ଝିଅ ଯେତେବେଳେ ଘରୁ ବାହାରେ, ସେ ଘରୁ ବାହାରେ କାନ୍ଦନ୍ତି ସାଇ ପଡ଼ିଶା। ଆଜ୍ଞା, ଝିଅ ଯେତେବେଳେ ଘରୁ ଯାଏ ନା, ଧାନ କେ ଧାନ ବେଙ୍ଗେଳା ହୋ, ଧାନ କେ ଧାନ ବେଙ୍ଗେଳା, ଝିଅ ଯେତେବେଳେ ଘରୁ ବାହାରେ, ସେ ଘରୁ ବାହାରେ କାନ୍ଦନ୍ତି ସର୍ବମଙ୍ଗଳା।
ଠାକୁରାଣୀଙ୍କ ଆଖିରୁ ଦିଟୋପା ଲୁହ ଗଡ଼ି ପାଏ। କହିଲା, ଧାନ କେ ଧାନର ବୋତି ହୋ, ଧାନ କେ ଧାନର ବୋତି, ଝିଅ ଯେତେବେଳେ ଘରୁ ବାହାରେ ମୋ ଜୀବନ କାନ୍ଦନ୍ତି ଗ୍ରାମ ଦେବତୀ। କାନ୍ଦୁଛନ୍ତି ମିଥିଳାର ରାଜବର୍ଗ, କାନ୍ଦୁଛନ୍ତି ଜନକ ମହର୍ଷି। କାଲି ସକାଳେ ତୁ ମୋରି ପାଖରେ ଲୀଳା ଖେଳା କରୁଥିଲୁ, ଆଜି ପର କରିଦେଇ ଶାଶୁ ଘରକୁ ଚାଲିଯିବୁ। ଆଜ୍ଞା, ସବୁବେଳେ ମନେ ରଖିବେ, ଦୁହିତା ଦୁଇ କୂଳକୁ ହିତା। ଝିଅ ଜନ୍ମ ପର ଘରକୁ ଆଜ୍ଞା, ଆମ ଘରେ ଖାଇବ, ବଢିବ, ବଡ଼ ହବ, ମଣିଷ ହବ। ଏଇ ଗାଁ ମାଟି ପାଣି ପବନ, ଏଇ ଗାଁ ପରିବେଶରେ ବଡ଼ ହେଲା ପରେ ଯେତେବେଳେ ପର କରି ଅନ୍ୟ ଘରକୁ ଚାଲିଯାଏ ନା, କହିଲା, ହୃଦୟ ବିଦାର ହୋଇ ଏ ମାତୃ ହୃଦୟଟି କାନ୍ଦି ଉଠାଇ, କାନ୍ଦି ଉଠାଇ, କାନ୍ଦେ ମୁଣ୍ଡ କୋଡ଼ି ସେଇ କାନ୍ଦି ଉଠାଇ। ଏ କାନ୍ଦୁଛି ମିଥିଳା ମାଟି, କାନ୍ଦୁଛନ୍ତି ରାଜା ଜନକ ସେଠି, ଜନକ ସେଠି, ସଖୀ ସହଚରୀ ଗାନ୍ଧୀ ଜନକ ସେଠି। ମିଥିଳାର ରାଜବର୍ଗ ସମସ୍ତଙ୍କ ଆଖିରେ ଲୁହ। ମା ସୀତାଙ୍କର ବିଦାୟର ସମୟ। ଏତିକି ବେଳେ ଜନକ ମହର୍ଷି ଶରଣ ପଶିଗଲେ ରାଜା ଦଶରଥଙ୍କ ନିକଟରେ। କହିଲା, କନ୍ୟାଦାନ ଦେଲି ମୁହିଁ, ଦୋଷା ଦୋଷ କ୍ଷମା କରିବ ତହିଁ, ହେ ରାଜା ସାଇ, ବାରେ ବିନତି କରାଇ, ହେ ରାଜା ସାଇ। ଶରଣ ପଶିଲେ ରାଜା ଦଶରଥଙ୍କ ନିକଟରେ। ମୋର କନ୍ୟାର ଯଦି କିଛି ଦୋଷାଦୋଷ ଥାଏ କିମ୍ବା ମୋର ଯଦି କିଛି ଦୋଷାଦୋଷ ଥାଏ, ମୁଁ ଆପଣଙ୍କ ନିକଟରେ ଶରଣ ପଡୁଛି। ହେ ଅଯୋଧ୍ୟାଧୀଶ, ମୋତେ ଆପଣ କ୍ଷମା କରିଦେବେ। କହିଲା, ଶ୍ରୀରାମ ନିକଟେ ମିଳି ସେ ଜନକ ରାଜନ, ଶ୍ରୀରାମ ନିକଟେ ମିଳି ଜନକ ରାଜନ, ଇଏ ରାମାଙ୍କିତ ସମ୍ବରଣ ମୁଦି ଯେ ବନ୍ଧନ। ଜନକ ରାଜା ଶ୍ରୀରାମଙ୍କ ହାତରେ।